ଦେବସ୍ୟ ଗୋବିନ୍ଦାୟ ନମଃ। ହେ ପ୍ରଭୁ ଜଗତ ଠାକୁର ଜଗନ୍ନାଥ, ମୋର ଏଇ କଳିଙ୍ଗ ଦେଶ ତଥା ପୁରୀ ନୀଳାଞ୍ଚଳ ଧାମରେ କୌଣସି ହେଲେ ବିଘ୍ନ ନ ଘଟୁ, ଏତିକି ମିନତି ପ୍ରଭୁ ତୁମ୍ଭ ଚରଣ ତଳେ ପ୍ରଭୁ। ହଁ ହଁ, ତୁମ୍ଭ ଚରଣ ତଳେ। ପ୍ରଭୁ ଦୟା ସାଗର ଗେନ ମୋର ପ୍ରଭୁ ଦୁଆର, ଗେନ ମୋର ପ୍ରଭୁ ଦୁଆର, ମୁହିଁ ତୁମ୍ଭ ଯୋଡ଼ୁଅଛି ମୁଖର, ପ୍ରଭୁ ଦୟା ସାଗର। ତୁମ୍ଭ ପଦ୍ମ ପାଦେ ମୋର ସଦା ଥାଉ ଭକତି, ହରି ସଦା ଥାଉ ଭକତି, ସଦା ହସୁଥାଉ ରାଜ ପାଇ ତୁମ୍ଭ ବିଭୂତି, ପ୍ରଭୁ ଦୟା ସାଗର। ମୁଁ ତୁମର ଦାସ ପ୍ରଭୁ ରଖ ତୁମ୍ଭ ଚରଣେ, ହରି ରଖ ତୁମ୍ଭ ଚରଣେ, କରୁଣା କରିଣ ସଦା ରଖ ତୁମ୍ଭ ଭୁବନେ, ପ୍ରଭୁ ଦୟା ସାଗର। ଯାର ପଦ୍ମ ପାଦେ ପାଇ ବ୍ରହ୍ମା ଶିବ ପାଗଳ, ପ୍ରଭୁ ବ୍ରହ୍ମା ଶିବ ପାଗଳ, ମୁହିଁ କି ପାଇବି ଆର୍ତେ ହୁଏ ବ୍ୟାକୁଳ, ପ୍ରଭୁ ଦୟା ସାଗର।
ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ।
ଏ ଦେବର୍ଷି।
କଣ ରାଜା ଗଜପତି?
ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଯଶସ୍ୱୀ ଭବ। କଣ ଗଜପତି?
ଦେବର୍ଷି।
ପ୍ରଭୁଙ୍କ ନାମକୁ ସଦାମୁଖେ କରୁଛ ଉଚ୍ଚାରଣ।
ଦେବର୍ଷି, ସେଇ ପ୍ରଭୁ ଜଗନ୍ନାଥଙ୍କ ବିନା ମୋର ଜୀବନରେ କେହି ନାହିଁ ଦେବର୍ଷି।
ନାରାୟଣ, ତୁମେ ଠିକ କହିଛ ରାଜା, କେବଳ ସେଇ ଜଗତର ନାଥଙ୍କୁ ହିଁ ପୂଜିବା ଦରକାର।
ଦେବର୍ଷି।
ହେଲେ ଗଜପତି, ତୁମ ପାଖକୁ ଏକ ଖବର ନେଇ ଆସିଅଛି।
ଦେବର୍ଷି, ଦେବର୍ଷି, କେଉଁ ଖବର ନେଇ ଆସିଛ ଦେବର୍ଷି? କୁହନ୍ତୁ, ମୁଁ ସୁଚାରୁ ରୂପେ କରିବି ପାଳନ।
ନାରାୟଣ, ତେବେ ମୁଁ ଯାହା କହୁଅଛି ତୁମେ ମନ ଦେଇ ଶୁଣ।
ଦେବର୍ଷି।
ଗଜପତି ରେ
ଦେବର୍ଷି।
ଆଣିଛି ନେଇଣ ଖବର ରେ, ଆଣିଛି ନେଇଣ ଖବର।
ରାଜତନ। ରଖିବ ତାହାକୁ ତୁମେ ତୁମରି ନିକଟେ, ଉଦ୍ଧାର ହୋଇବ ତେହୁ ପ୍ରଭୁ ଭକ୍ତ ସଖେ। ପ୍ରଭୁଙ୍କ ଆଦେଶ ହୋଇଛି ଅବଶ୍ୟ, ପ୍ରଭୁଙ୍କ ଆଦେଶ ହୋଇଛି ଅବଶ୍ୟ ରେ ଆ ଓ। ଆର୍ତେ ଦୁଃଖ ତାହାର ପାର। ଗଜପତି, ବୁଝିପାରିଲୁ ତ ଏଥର?
ଦେବର୍ଷି। ହଁ ଦେବର୍ଷି, ତୁମ କଥାକୁ ସୁଚାରୁ ରୂପେ କରିବି ପାଳନ।
ନାରାୟଣ, ନିଶ୍ଚୟ ନିଶ୍ଚୟ ଏହି କଥାକୁ ରଖିବ ଗଜପତି, ନଚେତ ପ୍ରଭୁଙ୍କ ନାମରେ ଲାଗିବ କଳଙ୍କ। ତୁମେ କ'ଣ ପ୍ରଭୁଙ୍କ ନାମରେ କଳଙ୍କ ବୋଳିବାକୁ ଚାହୁଁଛ?
ନାଇଁ ଦେବର୍ଷି, ନାଇଁ।
ତେବେ ନିଶ୍ଚୟ ଏହି କଥାକୁ ଗ୍ରହଣ କରି ରଖିବ। ତେବେ ମୁଁ ଆସୁଛି ଗଜପତି। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ଦେବର୍ଷି, ଦେବର୍ଷି। କହିଗଲେ ଦେବର୍ଷି, ତିନି ଜଣ ଭକ୍ତ ଆସୁଛନ୍ତି ମୋହରି ନିକଟେ। ହେଲେ କାହିଁ, କେଉଁଆଡ଼େ ଗଲେ ସେ ତିନି ଜଣ ଭକ୍ତ? ଯାଏ ମୁଁ ଦେଖେ।
ଆମର ପ୍ରଣାମ ଗ୍ରହଣ କରନ୍ତୁ ମହାରାଜ।
ଆରେ ଉଠ ଉଠ। କିଏ ତୁମେମାନେ?
ମହାରାଜ, ମୁଁ ହେଉଛି କେନ୍ଦୁଝର ଗଡ଼ର ରାଜା, ନାମ ମୋର ନାରାୟଣ ଭଞ୍ଜ।
ନାରାୟଣ ଭଞ୍ଜ।
ଆଉ ରାଣୀ କାନ୍ତିମାଳା।
ରାଣୀ।
ଆଉ ପୁତ୍ର ମୋର ଗୋବିନ୍ଦ।
ଗୋବିନ୍ଦ, ହେଲେ ତୁମର ଏ ଅବସ୍ଥା କ'ଣ ହୋଇଛି?
ସେ କଥା ମୁଁ କହୁଛି ମଣିମା।
ଗୋବିନ୍ଦ,
ଆମର ସେ ଅଇଠାକିଆ ସେନାପତି ଆମ ପିତା ପୁତ୍ରଙ୍କୁ ଯୁଦ୍ଧରେ ପରାସ୍ତ କରି ଆମକୁ ରାଜ୍ୟରୁ ବାହାର କରିଦେଇଛି ମଣିମା।
କ'ଣ କହିଲେ ପୁତ୍ର? ସେ ମୂର୍ଖ ସେନାପତିର ଏତେ ସାହସ? ସାମାନ୍ୟ ଗୋଟାଏ ସେନାପତି ହୋଇ ତାର ଏତେ ବଡ଼ ଦୁଷ୍କର୍ମ। ଠିକ ଅଛି, ଆଜିଠାରୁ ତୁମେମାନେ ରହିବ ମୋହରି ନିକଟେ।
ତୁମରି କଥା ଶୁଣି ଏ ରାଜା ନାରାୟଣ ଭଞ୍ଜ ନିଜକୁ ଧନ୍ୟ ମନେ କରୁଛି ମହାରାଜ, ନିଜକୁ ଧନ୍ୟ ମନେ କରୁଛି।
ବନ୍ଧୁ, ତେବେ ଚାଲ ବନ୍ଧୁ, ଚାଲିଯିବା ମୋହରି ରାଜ୍ୟକୁ।
ଗୋବିନ୍ଦ, ଆରେ ଆସ ଆସ, ଯିବା ରାଜାଙ୍କ ଉଆସେ।
ଚାଲ ପିତା।